ନମସ୍କାର, ମୁଁ ଶ୍ୱେତା। ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 2 ଅକ୍ଟୋବର 2020, ଶୁକ୍ରବାର। ମୁଖ୍ୟ ଖବର। ଅନଲକ୍ 5 ମାର୍ଗଦର୍ଶିକା ଜାରି କଲେ ରାଜ୍ୟ ସରକାର। 31 ଯାଏଁ ଶିକ୍ଷାନୁଷ୍ଠାନ ଓ ଧାର୍ମିକ ସ୍ଥଳ ବନ୍ଦ। ଭୁବନେଶ୍ୱର, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ଦେବାଳୟ ବନ୍ଦ ରହିବ। ଚଳିତ ମାସ 15 ତାରିଖରୁ ସିନେମା ହଲ୍, ଥିଏଟର, ଅଡିଟୋରିୟମ ଖୋଲିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅନୁମତି ଦେଇଥିବା ସତ୍ତ୍ୱେ ଓଡ଼ିଶାରେ ଏସବୁ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଗତକାଲି କେନ୍ଦ୍ର ସରକାର ଅନଲକ୍ 5.0ର ଘୋଷଣା କରିବା ପରେ ଓଡ଼ିଶାରେ ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ଗାଇଡଲାଇନ ଜାରି କରିଛନ୍ତି। 31 ତାରିଖ ଯାଏଁ ରାଜ୍ୟର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର, କୋଚିଂ ସେଣ୍ଟର ବନ୍ଦ ରହିବ। ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ରହିବା ସତ୍ତ୍ୱେ ଅଫିସ କାମ ଓ ପରୀକ୍ଷା ମୂଲ୍ୟାୟନ ଚାଲୁ ରହିବ। କେବଳ ଅନଲାଇନରେ ପାଠପଢ଼ା ଜାରି ରହିବ। ଚଳିତ ମାସ 15 ତାରିଖ ଯାଏଁ ସୁଇମିଂ ପୁଲ ଖୋଲିବା ଉପରେ କଟକଣା ଲଗାଯାଇଛି। ଏହାପରେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ସରକାରଙ୍କ ଅଧୀନରେ ଥିବା ସୁଇମିଂ ପୁଲ କେବଳ ପ୍ରଶିକ୍ଷଣ ଉଦ୍ଦେଶ୍ୟରେ ଖୋଲାଯାଇପାରିବ। ସେହିପରି ଚଳିତ ମାସ ସମସ୍ତ କଣ୍ଟେନମେଣ୍ଟ ଜୋନରେ ଲକଡାଉନ ଲାଗୁ କରିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସେହିପରି ସାମାଜିକ, ରାଜନୈତିକ, ଧାର୍ମିକ ତଥା ସାଂସ୍କୃତିକ ସଭା ଆୟୋଜନ ଉପରେ ପ୍ରତିବନ୍ଧକ ବଳବତ୍ତର ରହିବ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ସମ୍ପର୍କିତ ସମାବେଶରେ ଅତି ବେଶୀରେ 100 ଜଣରୁ ଅଧିକ ଲୋକ ଯୋଗଦେଇ ପାରିବେ ନାହିଁ। ଏହାସହ ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ପୂର୍ବପରି ବାହାଘର କାର୍ଯ୍ୟରେ ସର୍ବାଧିକ 50 ଜଣ ଓ ଅନ୍ତ୍ୟେଷ୍ଟି କାର୍ଯ୍ୟରେ 20 ଜଣ ସାମିଲ ହୋଇପାରିବେ। ଏସ୍ଆରସି ଜଣାଇଛନ୍ତି ଯେ ପରିସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରିବେ ଓ ଏହାର ପରିସୀମା ମଧ୍ୟରେ କେବଳ ଅତ୍ୟାବଶ୍ୟକ ସେବା ପାଇଁ ଅନୁମତି ଦେବେ। ତେବେ ଜିଲ୍ଲା, ସବଡିଭିଜନ, ସହରରେ ପ୍ରଶାସନ ଲକଡାଉନ ଲାଗୁ କରିପାରିବେ ନାହିଁ। ଜନସାଧାରଣ ଓ ମାଲ ପରିବହନ ଉପରେ କୌଣସି କଟକଣା ରହିବ ନାହିଁ କିମ୍ବା ଏଥିରେ ଅଲଗା ଅନୁମତି ଜରୁରୀ ନୁହେଁ। ଏହା ବ୍ୟତୀତ ରାଜ୍ୟ ସରକାର ଜାରି ରହିଥିବା କୋଭିଡ ମାର୍ଗଦର୍ଶିକାର ଅନୁପାଳନ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ହେବ। ଅସ୍ତ୍ରବିରତି ଉଲ୍ଲଂଘନ, ତିନି ଯବାନ ସହିଦ। ଶ୍ରୀନଗର, ଜାମ୍ମୁ ଓ କାଶ୍ମୀରର ନିୟନ୍ତ୍ରଣ ରେଖା ଏଲଓସି ନିକଟରେ ଦୁଇଟି ସ୍ଥାନରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନରେ ତିନି ଜଣ ଯବାନ ସହିଦ ହୋଇଛନ୍ତି। ଗୁରୁବାର କୁପୱାଡ଼ା ଜିଲ୍ଲା ନୌଗାଁ ସେକ୍ଟରରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନରେ ଦୁଇ ଜଣ ଯବାନ ସହିଦ ହେବା ସହ ଚାରି ଜଣ ଆହତ ହୋଇଛନ୍ତି। ପ୍ରତିରକ୍ଷା ମୁଖପାତ୍ର କର୍ଣ୍ଣେଲ ରାଜେଶ କାଲିଆ କହିଛନ୍ତି, ନୌଗାଁ ସେକ୍ଟରରେ ଗୁରୁବାର ସକାଳେ ପାକିସ୍ତାନ ସେନା ଭାରତ ଶିବିରକୁ ଲକ୍ଷ୍ୟ କରି ମୋର୍ଟାର ଓ ଅନ୍ୟ ଅସ୍ତ୍ର ମାଡ଼ କରିଥିଲେ। ଏଥିରେ ଭାରତର ଦୁଇଟି ଯବାନ ସହିଦ ହୋଇଥିବା ସହ ଚାରି ଜଣ ଯବାନ ଆହତ ହୋଇଛନ୍ତି। ସେହିପରି ବୁଧବାର ରାତିରେ ପୁଞ୍ଜ ଜିଲ୍ଲାର କ୍ରିଷ୍ଣାଘାଟି ସେକ୍ଟରରେ ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନରେ ଜଣେ ଯବାନ ସହିଦ ହୋଇଥିଲେ। ସହିଦ ଯବାନ ହେଲେ ଲାନ୍ସ ନାୟକ କର୍ଣ୍ଣେଲ ସିଂ। ପାକିସ୍ତାନର ଏହି ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତ ସେନା କଡ଼ା ଜବାବ ଦେଇଛି। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଗାଇଡଲାଇନ ଜାରି କଲେ ଓଡ଼ିଶା ମୁଖ୍ୟ ନିର୍ବାଚନ କମିଶନର। ଭୁବନେଶ୍ୱର, ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି ଯେ କୋଭିଡ ପରିପ୍ରେକ୍ଷୀରେ ଏଥର ନିର୍ବାଚନ କମିଶନରଙ୍କ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 80 ବର୍ଷରୁ ଅଧିକ ବୟସର ଭୋଟର ଏବଂ ଭିନ୍ନକ୍ଷମ ଭୋଟରଙ୍କ ସମେତ କୋଭିଡ ଆକ୍ରାନ୍ତ ଏବଂ ସନ୍ଦିଗ୍ଧ କୋଭିଡ ଆକ୍ରାନ୍ତ ଭୋଟରଙ୍କୁ ପୋଷ୍ଟାଲ ବାଲାଟ ଯୋଗାଇ ଦିଆଯିବ। 80 ବର୍ଷରୁ ଅଧିକ ବୟସ୍କ ଓ ଭିନ୍ନକ୍ଷମଙ୍କୁ ମତାଧିକାର ସାବ୍ୟସ୍ତ କରିବା ପାଇଁ ସେମାନଙ୍କ ଘରେ ଏବଂ ଡାକ୍ତରଖାନାରେ ସଙ୍ଗରୋଧରେ ଥିବା କୋଭିଡ ଆକ୍ରାନ୍ତଙ୍କୁ ସେହିଠାରେ ହିଁ ସୁବିଧା ମିଳିବ। ନିର୍ବାଚନ ସମୟରେ ସମସ୍ତ ରାଜନୈତିକ ଦଳ ଓ ଏହାର ପ୍ରାର୍ଥୀଙ୍କ କ୍ଷେତ୍ରରେ ଆଚରଣ ବିଧି କଡ଼ାକଡ଼ି ଭାବେ ଲାଗୁ କରାଯିବ। ନିର୍ବାଚନ ପ୍ରଚାର ସମୟରେ ରାଜନୈତିକ ଦଳଗୁଡ଼ିକ ଅନ୍ୟ ରାଜନୈତିକ ଦଳର ପୂର୍ବ କାର୍ଯ୍ୟକଳାପ, କାର୍ଯ୍ୟକାରୀ ହେଉଥିବା ନିଷ୍ପତ୍ତିକୁ ସମାଲୋଚନା କରିପାରିବେ ନାହିଁ। ତେବେ ପ୍ରାର୍ଥୀଙ୍କ ବିରୋଧରେ ତାଙ୍କ ବ୍ୟକ୍ତିଗତ ଜୀବନକୁ ଆକ୍ଷେପ କରିବା ଉପରେ ନିଷେଧାଦେଶ ଜାରି କରାଯାଇଛି। ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଯଦି କୌଣସି ରାଜନୈତିକ ଦଳ ପ୍ରାର୍ଥୀ କରନ୍ତି, ତେବେ ସମ୍ପୃକ୍ତ ଦଳକୁ କୈଫିୟତ ଦେବାକୁ ହେବ। ଜନସାଧାରଣଙ୍କ ଅବଗତି ନିମନ୍ତେ ସମ୍ପୃକ୍ତ ପ୍ରାର୍ଥୀ ତାଙ୍କ ଅପରାଧ ପୃଷ୍ଠଭୂମି ସମ୍ପର୍କରେ ଅତି କମରେ ତିନି ଥର ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଇବେ। କୋଭିଡକୁ ଦୃଷ୍ଟିରେ ରଖି ଏଥର ପ୍ରତି ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେଇପାରିବେ। ଭୋଟରଙ୍କ ସୁବିଧା ନିମନ୍ତେ ସେହି ସ୍ଥାନରେ ଅତିରିକ୍ତ ବୁଥର ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ପୂର୍ବରୁ ସମସ୍ତ ବୁଥକୁ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ବିଶୋଧନ କରାଯିବ। ରାଜନୈତିକ ଦଳଗୁଡ଼ିକ ପାଇଁ ନିର୍ବାଚନ ପ୍ରଚାର ସମୟରେ କୋଭିଡ ନିର୍ଦ୍ଦେଶାବଳୀ ଅନୁପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ସର୍ବାଧିକ 2 ଜଣ ରହିପାରିବେ। ପଦଯାତ୍ରା ଓ ଘର ଘରକୁ ବୁଲି ପ୍ରଚାର ସମୟରେ ପ୍ରାର୍ଥୀଙ୍କ ସହ ସୁରକ୍ଷାକର୍ମୀଙ୍କୁ ଛାଡ଼ି ସର୍ବାଧିକ 5 ଜଣ ଯାଇପାରିବେ। 31 ଯାଏଁ ସ୍ୱର୍ଗଦ୍ୱାରରେ ବାହାର ଲୋକଙ୍କ ଶବ ସତ୍କାର ମନା। ମହୋଦଧିରେ ଅସ୍ଥି ବିସର୍ଜନ ପାଇଁ ଜିଲ୍ଲାବାସୀଙ୍କୁ ଅନୁମତି। ପୁରୀ, ସ୍ୱର୍ଗଦ୍ୱାର ଶ୍ମଶାନରେ ଜିଲ୍ଲା ବାହାରର ଲୋକଙ୍କ ଶବ ସତ୍କାର ଉପରେ ପୂର୍ବରୁ ଜାରି ହୋଇଥିବା କଟକଣା ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ଏ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ତେବେ ମହୋଦଧିରେ ଅସ୍ଥି ବିସର୍ଜନ ଉପରେ ଜାରି ହୋଇଥିବା କଟକଣାକୁ ଉଠାଇ ଦେଇଛି ପ୍ରଶାସନ। ଜିଲ୍ଲାର ମୃତକଙ୍କ ସମ୍ପର୍କୀୟମାନେ କୋଭିଡ କଟକଣା ପାଳନ ସହ ମହୋଦଧିରେ ଅସ୍ଥି ବିସର୍ଜନ କରିପାରିବେ ବୋଲି ସେଥିରେ କୁହାଯାଇଛି। ଅନ୍ୟ ଜିଲ୍ଲାର ମୃତକଙ୍କ ଶବ ଯେପରି ପୁରୀ ଜିଲ୍ଲାରେ ପ୍ରବେଶ ନ କରାହୁଏ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବାକୁ ତହସିଲଦାର, କମାଣ୍ଡର ଏବଂ ଥାନା ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱର୍ଗଦ୍ୱାର ଶ୍ମଶାନରେ ଶବ ସତ୍କାର କଟକଣା ପାଳନ ପାଇଁ ପୁରୀ ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। କୋର୍ଟ ଫିସ୍ ସଂଶୋଧନ ବିଲ୍ 2020 ପାରିତ। ଭୁବନେଶ୍ୱର, ସମ୍ପ୍ରତି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଇନ ବିଭାଗ ପକ୍ଷରୁ ଗୁରୁବାର ବିଧାନସଭାରେ ଆସିଥିବା କୋର୍ଟ ଫିସ୍ ସଂଶୋଧନ ବିଲ୍ 2020 ପାରିତ ହୋଇଛି। ବିଲ୍ ଉପସ୍ଥାପନ କରି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ କୋଭିଡ ମହାମାରୀ ଯୋଗୁଁ ହାଇକୋର୍ଟ ଓ ଅନ୍ୟାନ୍ୟ ନ୍ୟାୟାଳୟରେ ବହୁ କଟକଣା ମଧ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟ କାର୍ଯ୍ୟ ସମ୍ପାଦନ କରାଯାଉଛି। ଲୋକେ ହଇରାଣ ହରକତ ହେଉଛନ୍ତି। ସମୟର ସଦୁପଯୋଗ ଏବଂ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ସରକାର କୋର୍ଟ ଫିସ୍ ଅଧିନିୟମ 1870 ସଂଶୋଧନର ଆବଶ୍ୟକତା ପଡ଼ିଲା। ଏହାକୁ ନେଇ ସରକାରଙ୍କ ପକ୍ଷରୁ ଯେଉଁ ସଂଶୋଧନ ବିଧେୟକଟି ଆସିଛି, ଏହାଦ୍ୱାରା ବୈଦ୍ୟୁତିକ ମାଧ୍ୟମରେ ଲୋକେ ତାଙ୍କର କୋର୍ଟ ଫିସ୍ ଦାଖଲ କରିପାରିବେ। ଆବଶ୍ୟକ ପଡ଼ିଲେ ଫେରସ୍ତ ଅର୍ଥ ମଧ୍ୟ ଏହା ଜରିଆରେ ପାଇପାରିବେ। ଆଗାମୀ ଦିନଗୁଡ଼ିକରେ ମକଦ୍ଦମାକାରୀ ଓ ଅନ୍ୟ ସ୍ୱାର୍ଥଜଡ଼ିତ ବ୍ୟକ୍ତିମାନେ ଏହାର ସୁଫଳ ପାଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ଏହାକୁ ନେଇ ଗୃହରେ ସ୍ୱଳ୍ପ ଆଲୋଚନା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବାଚନିକ ଭୋଟରେ ବିଲ୍‌କୁ ପାରିତ କରିଥିଲେ। ତିନିଟି ସିଟିଂରେ ଓଜେଇଇ ପରୀକ୍ଷା, 5ରୁ ଆଡମିଟ୍ କାର୍ଡ ଡାଉନଲୋଡ୍। ଭୁବନେଶ୍ୱର, ଚଳିତ ବର୍ଷ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ମଲ୍ଟିପୁଲ୍ ସିଟିଂ ତିନିଟିରେ ଅନୁଷ୍ଠିତ ହେବ। ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ଏହି ପ୍ରବେଶିକା ପରୀକ୍ଷା କରାଯିବ। ପ୍ରଥମ ଥର କରି ପରୀକ୍ଷା ତିନିଟି ସିଟିଂରେ କରାଯିବ। ପ୍ରଥମ ସିଟିଂ ପୂର୍ବାହ୍ନ 9ଟାରୁ ଆରମ୍ଭ କରି 11ଟାରେ ସରିବ। ଦ୍ୱିତୀୟ ସିଟିଂ ମଧ୍ୟାହ୍ନ 12:30ରୁ ଅପରାହ୍ନ 2ଟା 30 ଏବଂ ତୃତୀୟ ସିଟିଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ। 12 ଏବଂ 13 ତାରିଖରେ ଲାଟେରାଲ ଟେକ୍ ଡିପ୍ଲୋମା ପାଠ୍ୟକ୍ରମ, 14ରେ ପ୍ରଥମ ଓ ଦ୍ୱିତୀୟ ସିଟିଂ ଏମସିଏ ଓ ତୃତୀୟ ସିଟିଂ ବି ଫାର୍ମା ଓ 15ରେ ତିନିଟି ସିଟିଂ ବି ଫାର୍ମା, ସିଟିଂ 16ରେ ପ୍ରଥମ ସିଟିଂ ଏମଟେକ୍, ଦ୍ୱିତୀୟ ସିଟିଂ ଇଣ୍ଟିଗ୍ରେଟେଡ୍ ଏମବିଏ, ତୃତୀୟ sitting M Plan, M Arch, M Pharma, lateral pharma ଏବଂ ଲାଟେରାଲ ଟେକ୍ ବିଏସସି ପରୀକ୍ଷା ରହିଛି। 17ରେ ତିନିଟି ସିଟିଂରେ ଏମବିଏ ପରୀକ୍ଷା ହେବ। 18 ତାରିଖ ଛୁଟି ଥିବା ବେଳେ 19ରେ ତିନିଟି ସିଟିଂ ବିଟେକ୍ ପାଇଁ ପରୀକ୍ଷା ରହିଛି। 5 ତାରିଖରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ବଢ଼ିଲା ଯୁକ୍ତ ତିନି ନାମଲେଖା ଅବଧି। ଭୁବନେଶ୍ୱର, ଯୁକ୍ତ ତିନି ପ୍ରଥମ ବର୍ଷ ଶ୍ରେଣୀରେ ନାମ ଲେଖାଇବା ପାଇଁ ପ୍ରଥମ ଚୟନ ମେରିଟ୍ ତାଲିକାରେ ମନୋନୀତ ଛାତ୍ରଛାତ୍ରୀମାନଙ୍କ ତଥ୍ୟ ଅନଲାଇନ୍ ଅପଡେଟ୍‌ର ତାରିଖ ସେପ୍ଟେମ୍ବର 29ରୁ ଅକ୍ଟୋବର 6 ତାରିଖକୁ ବୃଦ୍ଧି କରାଯାଇଛି। ପ୍ରଥମ ଚୟନରେ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କ ଇ-ସ୍ପେସ୍‌ର ଅନ୍ତିମ ଆଡମିସନ୍ ଡାଟା ଅପଡେଟ୍ ଓ ମେରିଟ୍ ତାଲିକା ଅକ୍ଟୋବର 6 ତାରିଖରେ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ତାଲିକା ଅକ୍ଟୋବର 13ରେ ପ୍ରକାଶ ପାଇବ। ଅକ୍ଟୋବର 13ରୁ 16 ଯାଏଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଡମିସନ୍ ଫିର ଅନଲାଇନ୍ ଜମା କରାଯାଇପାରିବ। ଏହି ସମୟରେ ଯୁକ୍ତ ତିନି ପ୍ରଥମ ବର୍ଷ ଶ୍ରେଣୀରେ ନାମ ଲେଖାଇବା ପାଇଁ ଓ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ତାଲିକାରେ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଆଡମିସନ୍ ଡାଟା ଅପଡେଟ୍ କରାଯିବ। ଇ-ସ୍ପେସ୍‌ର ଅନ୍ତିମ ଆଡମିସନ୍ ଡାଟା ଅପଡେଟ୍ ଓ ମେରିଟ୍ ତାଲିକା ଅକ୍ଟୋବର 19 ତାରିଖରେ ପ୍ରକାଶ ପାଇବ। 4ରୁ ଖୋଲିବ ରାଜ୍ୟର ସମସ୍ତ ଚିଡ଼ିଆଖାନା ଓ ହରିଣ ପାର୍କ। ରାଜ୍ୟରେ ଥିବା ସମସ୍ତ ବଡ଼ ଛୋଟ ଚିଡ଼ିଆଖାନା ସମେତ ହରିଣ ପାର୍କ ଅକ୍ଟୋବର 4ରୁ ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହୋଇଛି। ଏଥିସହିତ ପର୍ଯ୍ୟଟକ, କର୍ମଚାରୀ ଓ ଜୀବଜନ୍ତୁଙ୍କ ସୁରକ୍ଷା ଲାଗି କେଉଁ ପ୍ରକାର ସତର୍କତା ଅବଲମ୍ବନ କରାଯିବ, ସେ ନେଇ ପ୍ରଧାନ ମୁଖ୍ୟ ବନ ସଂରକ୍ଷକଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଚିଡ଼ିଆଖାନାରେ ଦିନକୁ ଅତି ବେଶୀରେ 1500, ଛୋଟ ଚିଡ଼ିଆଖାନାରେ 750 ଓ ମିନି ଚିଡ଼ିଆଖାନା ବା ଡିଅର ପାର୍କକୁ ଅତି ବେଶୀରେ 300 ପର୍ଯ୍ୟଟକଙ୍କୁ ଯିବାକୁ ଅନୁମତି ମିଳିବ।
ବିନା ମାସ୍କରେ କାହାକୁ ପ୍ରବେଶ ଲାଗି ଅନୁମତି ଦିଆଯିବ ନାହିଁ। ଥଣ୍ଡା, କାଶ ଓ ଜ୍ୱର ବ୍ୟକ୍ତିଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପ୍ରବେଶ ସମୟରେ ସେମାନଙ୍କର ଶରୀରର ତାପମାତ୍ରା ମପାଯିବ। ରାଜ୍ୟରେ 3615 ଜଣ ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3615 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2118 ଓ ସ୍ଥାନୀୟ ଅଞ୍ଚଳରୁ 1497 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,22,734କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 671, ଅନୁଗୁଳରୁ 188, ବାଲେଶ୍ୱରରୁ 96, ବରଗଡ଼ରୁ 86, ଭଦ୍ରକରୁ 61, ବଲାଙ୍ଗୀରରୁ 81, ବୌଦ୍ଧରୁ 20, କଟକରୁ 371, ଦେବଗଡ଼ରୁ 12, ଢେଙ୍କାନାଳରୁ 60, ଗଜପତିରୁ 29, ଗଞ୍ଜାମରୁ 42, ଜଗତସିଂହପୁରରୁ 83, ଯାଜପୁରରୁ 144, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 106 ଜଣ ଲେଖାଏଁ, କନ୍ଧମାଳରୁ 59, କେନ୍ଦ୍ରାପଡ଼ାରୁ 119, କେନ୍ଦୁଝରରୁ 109, କୋରାପୁଟରୁ 47, ମାଲକାନଗିରିରୁ 123, ମୟୂରଭଞ୍ଜରୁ 123, ନବରଙ୍ଗପୁରରୁ 57, ନୟାଗଡ଼ରୁ 64, ନୂଆପଡ଼ାରୁ 66, ପୁରୀରୁ 197, ରାୟଗଡ଼ାରୁ 39, ସମ୍ବଲପୁର ଓ ସୁନ୍ଦରଗଡ଼ରୁ 73 ଜଣ ଲେଖାଏଁ, ସୋନପୁରରୁ 70 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 4380 ମହାମାରୀ ଆକ୍ରାନ୍ତ ସୁସ୍ଥ। ମହାମାରୀରୁ ଗୁରୁବାର ରାଜ୍ୟରେ 4380 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗୁରୁବାର ସର୍ବାଧିକ 770 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ରାଜ୍ୟରେ ମୋଟ 1,90,080 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଏହି ସୂଚନା ଦିଆଯାଇଛି। ରାଜ୍ୟରେ ମହାମାରୀରେ ପୁଣି 17 ଜଣଙ୍କ ପ୍ରାଣହାନି। ରାଜ୍ୟରେ ମହାମାରୀରେ ପୁଣି 17 ଜଣଙ୍କ ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 859କୁ ବୃଦ୍ଧି ପାଇଛି। ଯେଉଁ 17 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ ଅଛନ୍ତି 3 ଜଣ, ନୟାଗଡ଼ ଓ କଟକରୁ 2 ଜଣ ଲେଖାଏଁ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, କଳାହାଣ୍ଡି, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ରାୟଗଡ଼ା ଓ ପୁରୀରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏମାନେ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ସ୍ୱତନ୍ତ୍ର ଟ୍ରେନ୍ ଆଂଶିକ ବାତିଲ। ବଲାଙ୍ଗୀର ଏବଂ ଲୋଇସିଂହା ଷ୍ଟେସନ ମଧ୍ୟରେ ରେଳପଥ ଦୋହରୀକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି 9ରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସ୍ପେଶାଲକୁ ଆଂଶିକ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। 02893 ଓ 02894 ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସ୍ୱତନ୍ତ୍ର ଟ୍ରେନ୍ ଅକ୍ଟୋବର ମାସ 9 ତାରିଖରୁ 18 ତାରିଖ ମଧ୍ୟରେ ଭୁବନେଶ୍ୱର ଏବଂ ବରଗଡ଼ ରୋଡ ମଧ୍ୟରେ ଚଳାଚଳ କରିବ ଏବଂ ଏହା ବରଗଡ଼ ରୋଡ ଏବଂ ବଲାଙ୍ଗୀର ମଧ୍ୟରେ ଉଭୟ ଦିଗରୁ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ବିଧାନସଭାରେ ପାରିତ ହେଲା ମହାମାରୀ ସଂଶୋଧନ ବିଲ୍ 2020। ଏଣିକି କୋଭିଡ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଅମାନିଆଙ୍କୁ 2 ବର୍ଷ ଜେଲ ଦଣ୍ଡ ମିଳିବା ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏନେଇ କାଲି ବିଧାନସଭାରେ ମହାମାରୀ ରୋଗ ଓଡ଼ିଶା ସଂଶୋଧନ ବିଲ୍ 2020 ପାରିତ ହୋଇଛି। ତେବେ ଜରିମାନା ପରିମାଣ ମାତ୍ରାଧିକ ହୋଇପାରେ। ଜେଲ ବ୍ୟବସ୍ଥା କେବଳ ବିରୋଧୀଙ୍କୁ ଚୁପ୍ କରାଯିବାକୁ କରାଯାଇଛି ବୋଲି ବିରୋଧୀ ଦଳ ଅଭିଯୋଗ କରିଥିଲେ। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ବାରମ୍ବାର ନିବେଦନ ପରେ ବି କିଛି ବ୍ୟକ୍ତି ନିୟମ ପାଳନ କରୁନାହାନ୍ତି, ଯାହାଙ୍କ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବିପଦଗ୍ରସ୍ତ ହେଉଛି। ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ବିଲରେ ଏପରି କଠୋର ବ୍ୟବସ୍ଥା କରାଯାଇଛି। ଆସିଲା ଆଉ ଏକ ଭାଇରସ, ଭାରତରେ ସଂକ୍ରମଣ ବ୍ୟାପିବାର ଆଶଙ୍କା। କୋଭିଡ-19 ଆତଙ୍କ ସାରା ବିଶ୍ୱକୁ ନାକେଦମ କରୁଥିବା ବେଳେ ସାମ୍ନାକୁ ଆସିଲା ଆଉ ଏକ ନୂଆ ଭୂତାଣୁ। ଭାରତରେ ଏହି ନୂଆ ଭୂତାଣୁର ସଙ୍କେତ ପାଇଛି ଆଇସିଏମଆର। କୁହାଯାଉଛି ଯେ ଭାରତରେ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି। ଏହି ଭାଇରସର ଉତ୍ପତ୍ତି ମଧ୍ୟ ଚୀନରୁ ହୋଇଛି ବୋଲି ସନ୍ଦେହ କରାଯାଉଛି। ଏହି ଭୂତାଣୁର ନାଁ କ୍ୟାଟ୍ କ୍ୟୁ ଭାଇରସ, CQV। କେବଳ ଭାରତ ନୁହେଁ, ପୂରା ଏସିଆ ମହାଦେଶ ପ୍ରତି ବିପଦ ଆଣିପାରେ ଏହି ନୂଆ ଭୂତାଣୁ। ଏଭଳି ସତର୍କ ସୂଚନା ଦେଇଛନ୍ତି ଆଇସିଏମଆର। ଏନେଇ ଇଣ୍ଡିଆନ ଜର୍ଣ୍ଣାଲ ଅଫ୍ ମେଡିକାଲ ରିସର୍ଚ୍ଚରେ କୁହାଯାଇଛି। ଘୁଷୁରି ଶରୀରରେ ଏହି ଭୂତାଣୁ ପ୍ରାକୃତିକ ଭାବେ ରହିଛି ଏବଂ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ମଣିଷକୁ ସଂକ୍ରମିତ କରୁଛି ବୋଲି ଆଶଙ୍କା କରାଯାଇଛି। ନାରୀ ନିର୍ଯାତନାରେ ଆଗେ ଉତ୍ତରପ୍ରଦେଶ, ସେକେଣ୍ଡରେ ଓଡ଼ିଶା। ରାଜ୍ୟରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ମହିଳାଙ୍କ ପ୍ରତି ଅତ୍ୟାଚାର। ଗତ 2 ବର୍ଷରେ ଏ ସମ୍ପର୍କିତ ମାମଲାର ସଂଖ୍ୟାର ତୁଳନାତ୍ମକ ହିସାବ କରି ଓଡ଼ିଶାକୁ ଦେଶରେ 2 ନମ୍ବର ସ୍ଥାନ ଦେଇଛି ଜାତୀୟ କ୍ରାଇମବ୍ରାଞ୍ଚ ରେକର୍ଡ ବ୍ୟୁରୋ।
ସେହିପରି ଶିଶୁ ଉତ୍ପୀଡ଼ନରେ ବି ସବୁଠାରୁ ଆଗରେ ରହିଛି ଓଡ଼ିଶା, ଯାହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ବିଧାନସଭାରେ ବିରୋଧୀ ବି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛି ବିଜେଡି। ନାରୀ ନିର୍ଯାତନାରେ ଦେଶରେ 2 ନମ୍ବର ଓଡ଼ିଶା। କେବଳ ଉତ୍ତରପ୍ରଦେଶ ପଛକୁ ରହିଛି ଓଡ଼ିଶା। ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟ ଅନୁସାରେ 2018 ତୁଳନାରେ 2019ରେ ଓଡ଼ିଶାରେ ମହିଳାଙ୍କ ପ୍ରତି ଅତ୍ୟାଚାର ହାର ବଢ଼ିଛି 14.34%। ତେବେ ସବୁଠାରୁ ଅଧିକ ଟେନସନ ବଢ଼ାଉଛି ସାଇବର କ୍ରାଇମ୍। 2018 ତୁଳନାରେ 2019ରେ ରାଜ୍ୟରେ ପାଖାପାଖି 76% ବଢ଼ିଛି ସାଇବର ଅପରାଧ ସଂଖ୍ୟା। ରାମ ମନ୍ଦିର ଆଗରେ ଭିକ ମାଗିବା ମନା, ଦେଖିଲେ ଉଠାଇ ନେବ ବିଏମସି। ୟୁନିଟ୍ 9 ସ୍ଥିତ ରାମ ମନ୍ଦିର ଅଞ୍ଚଳକୁ ବିଏମସି ଭିକାରୀମୁକ୍ତ ଅଞ୍ଚଳ ଘୋଷଣା କରିଛି। ଅର୍ଥାତ୍ ଏଠାରେ କେହି ଭିକ ମାଗିପାରିବେ ନାହିଁ। ଯଦି କେହି ଭିକ ମାଗୁଥିବାର ଦେଖାଯାଏ, ତେବେ ବିଏମସି ଟିମ୍ ତାକୁ ଉଠାଇ ନେଇ ନିକଟସ୍ଥ ଆଶ୍ରୟସ୍ଥଳୀରେ ଛାଡ଼ିଦେବ। କେବଳ ରାମ ମନ୍ଦିର ନୁହେଁ, ଐତିହ୍ୟ, କୀର୍ତ୍ତିରାଜିରେ ଭରପୁର ଭୁବନେଶ୍ୱରକୁ ଭିକାରୀମୁକ୍ତ କରାଯିବ। କୌଣସି ପର୍ଯ୍ୟଟନସ୍ଥଳୀରେ କେହି ଭିକ ମାଗିପାରିବେ ନାହିଁ ବୋଲି ବିଏମସି ନିୟମ କରିବାକୁ ଯାଇଛି। ଯିଏ ଭିକ ମାଗୁଥିବା ଦେଖାଯିବ, ତାକୁ ଉଠାଇ ଆଣି ସହରାଞ୍ଚଳ ଆଶ୍ରୟସ୍ଥଳୀରେ ରଖାଯିବ। ରାଉରକେଲା ଭୁବନେଶ୍ୱର ଟ୍ରେନର ସେବା 31 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି। ରାଉରକେଲା ଭୁବନେଶ୍ୱର ରାଉରକେଲା ଆନ୍ତଃରାଜ୍ୟ ଟ୍ରେନର ସେବାକୁ 31 ଡିସେମ୍ବର 2020 ପର୍ଯ୍ୟନ୍ତ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। 02861 ରାଉରକେଲା ଭୁବନେଶ୍ୱର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍ ରାଉରକେଲାରୁ ଶନିବାର ଏବଂ ରବିବାର ବ୍ୟତୀତ ପ୍ରତିଦିନ ସକାଳ 5 ଘଣ୍ଟା 10 ମିନିଟରେ ଛାଡ଼ି ଅପରାହ୍ନ 12 ଘଣ୍ଟା 30 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବ। ଫେରିବା ମାର୍ଗରେ 02862 ଭୁବନେଶ୍ୱର ରାଉରକେଲା ସ୍ୱତନ୍ତ୍ର ଟ୍ରେନ୍ ଭୁବନେଶ୍ୱରରୁ ଶନିବାର ଏବଂ ରବିବାର ବ୍ୟତୀତ ପ୍ରତିଦିନ ଅପରାହ୍ନ 2 ଘଣ୍ଟା 10 ମିନିଟରୁ ଛାଡ଼ି ରାଉରକେଲାରେ ରାତ୍ର 9 ଘଣ୍ଟା 40 ମିନିଟରେ ପହଞ୍ଚିବ। ଖେଳ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ 48 ରନରେ ପରାସ୍ତ। ଆଇପିଏଲ୍ 2020ର ତ୍ରୟୋଦଶ ମ୍ୟାଚ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ 48 ରନରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିବା କିଙ୍ଗସ୍ ଇଲେଭେନ୍ ପଞ୍ଜାବ 192 ରନର ଲକ୍ଷ୍ୟକୁ ପିଛା କରି 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 143 ରନ୍ କରିବାକୁ ସକ୍ଷମ ହୋଇଥିଲା। ପାଣିପାଗ ସୂଚନା, 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟର ବହୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଝଡ଼ତୋଫାନ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ କହିଛି ଯେ ଅକ୍ଟୋବର 2 ତାରିଖ ମଧ୍ୟାହ୍ନ ସୁଦ୍ଧା ଗଞ୍ଜାମ, ବଲାଙ୍ଗୀର, ସୋନପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଏହି ସମୟରେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।